ଜୟ ଜଗନ୍ନାଥ ସାଙ୍ଗମାନେ। ବାହାଘର ପରେ ମୋର ଥିଲା ପ୍ରଥମ ସୁଦଶା ବ୍ରତ। ଯେହେତୁ ଆମର ଘରେ ପୂଜା ହେବାର ଥିଲା, ଶାଶୁ ମା ଆଉ ମୁଁ ମିଶିକି ସପିଂ ପାଇଁ ବାହାରି ଯାଇଥିଲୁ। ତ ପ୍ରଥମେ ଆମେ ପୂଜା ଭଣ୍ଡାରକୁ ଯାଇଥିଲୁ ପୂଜା ଜିନିଷ କିଣିବା ପାଇଁ। ସେଠି କିଛି ଜିନିଷ ମୋତେ ଭଲ ଲାଗିଲା ଆଉ ସେଇଆକୁ ପଢ଼ିକିନା ମୁଁ କ୍ୟାପଚର୍ କରିନେଲି। ତାପରେ ଆମେ ଯାଇଥିଲୁ ବାସନ ଦୋକାନକୁ, ସେଠି ବି ପୂଜା ଜିନିଷ କିଛି କିଣିବାର ଥିଲା। ସେଠୁ ଆମେ ଆସି ଶାଢ଼ୀ ଦୋକାନକୁ ଯାଇଥିଲୁ ଶାଢ଼ୀ କିଣିବା ପାଇଁ। ଯେହେତୁ ବହୁତ ବର୍ଷ ପୁରୁଣା ଶାଢ଼ୀ ଦୋକାନ, ତ ବହୁତ ବଡ଼ ଦୋକାନ ଥିଲା। ସେଠି ଆମେ ଶାଢ଼ୀ କିଣାକିଣି କରିସାରିଲା ପରେ ମଲ୍କୁ ଆସିଥିଲୁ। ମଲ୍ରେ କିଛି ଶାଢ଼ୀ କିଣିବାର ଥିଲା।
ଭଲ ଲାଗୁଛି।
ତ ସାର୍ଟ ବି କିଣାକିଣି କରିବାର ଥିଲା। ତ ସାର୍ଟ ଏଠି ଆମେ ପସନ୍ଦ କରିକିନା କିଣାକିଣି କରିସାରିକି ଆସିଯାଇଥିଲୁ ବିଲ୍ ପେମେଣ୍ଟ କରିବା ପାଇଁ। ତ ଏଠି ବିଲ୍ ଆମେ ପେମେଣ୍ଟ କରିଲୁ। ଆଉ ବିଲ୍ ପେମେଣ୍ଟ କଲା ପରେ ସୁନ୍ଦର ସୁନ୍ଦର ଟେଡ଼ି ଦେଖି ମନ ବି ଖୁସି ହେଇଗଲା। ତ ଆମେ ସେଠୁ ଆସି ବୋଉ ତାଙ୍କ କୁନି ପୁଅ ପାଇଁ ଜଳଖିଆ ଆଣିକି ଆସିଲେ। ଆଉ ଏବେ ଆସି ଆମେ ପୁରା ଘରେ ପହଞ୍ଚିଗଲୁ। ରହୁଛି, ଜୟ ଜଗନ୍ନାଥ।